ତେବେ ଦିଲ୍ଲୀ ନିର୍ବାଚନ ବିଜେପି ଲାଗି ଲାଭଦାୟକ ହୋଇଥିବାବେଳେ ଆପ୍ ଲାଗି ପହଞ୍ଚାଇଛି ବ୍ୟାପକ କ୍ଷତି। କେବଳ ଆପ୍ ନୁହେଁ, କଂଗ୍ରେସ ଲାଗି ମଧ୍ୟ ବଡ଼ ଚିନ୍ତାର କାରଣ ପାଲଟିଛି। ତେବେ ଆପ୍ ଏବଂ କଂଗ୍ରେସ ଅଲଗା ଅଲଗା ଲଢ଼ିବାକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି ବୋଲି ସମୀକ୍ଷକ କହିଛନ୍ତି। ବିଜେପି 45.56% ଭୋଟ ପାଇଥିବା ବେଳେ ଆପ୍ 43.57% ଓ କଂଗ୍ରେସ 6.34% ଭୋଟ ପାଇଛନ୍ତି। ଯଦି ଏ ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇଥାନ୍ତା, ତେବେ ଫଳ ହୁଏତ ଅଲଗା ହୋଇଥାନ୍ତା। 2024 ଲୋକସଭା ନିର୍ବାଚନରେ ଦୁଇ ଦଳ ଏକାଠି ଲଢ଼ିଥିଲେ ବି ସମସ୍ତ ସାତଟି ଯାକ ଆସନ ବିଜେପି ପୋଛି ନେଇଥିଲା। 11ଟି ଆସନରେ ଆପ୍ ପ୍ରାର୍ଥୀଙ୍କଠାରୁ ବିଜେପି ଅତି କମ୍ ଭୋଟରେ ଅଧିକ ପାଇ ବିଜୟୀ ହୋଇଛି। ନୂଆଦିଲ୍ଲୀ ଆସନରେ 4089 ଭୋଟରେ ହାରିଛନ୍ତି ଅରବିନ୍ଦ କେଜରିୱାଲ। ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତ 4568 ଖଣ୍ଡ ଭୋଟ ପାଇଛନ୍ତି। ଯଦି ଏହି ଭୋଟ କେଜରିୱାଲ ପାଇଥାନ୍ତେ, ତେବେ ସେ ଜିତିଥାନ୍ତେ। 2020 ନିର୍ବାଚନରେ ନୂଆଦିଲ୍ଲୀ ଆସନରୁ କେଜରିୱାଲ ବିଜେପିର ସୁନୀଲ ଯାଦବଙ୍କୁ 21,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ସେଠାରେ କଂଗ୍ରେସର ରମେଶ ସଭରୱାଲ 3220 ଖଣ୍ଡ ଭୋଟ ପାଇଥିଲେ। ଜଙ୍ଗପୁରାରେ ମନୀଷ ସିସୋଦିଆ ବିଜେପିର ତରବିନ୍ଦର ସିଂ ମାରୱାଙ୍କଠାରୁ ମାତ୍ର 600 ଖଣ୍ଡ ଭୋଟରେ ହାରିଲେ। ସେଠାରେ କଂଗ୍ରେସ ପ୍ରାର୍ଥୀ ଫରଦାଦ ସୁରି 7350 ଖଣ୍ଡ ଭୋଟ ପାଇଥିଲେ। ଗ୍ରେଟର କୈଳାସରେ ସୌରଭ ଭରଦ୍ୱାଜ ବିଜେପିର ଶିଖା ରାୟଙ୍କଠାରୁ 3188 ଖଣ୍ଡ ଭୋଟରେ ହାରିଛନ୍ତି। ସେଠାରେ କଂଗ୍ରେସ ପ୍ରାର୍ଥୀ ଗର୍ଭି ସିଂ 6700 ଖଣ୍ଡ ଭୋଟ ପାଇଛନ୍ତି। ତେବେ ବଡ଼ କଥା ହେଲା କି ବଦଲି ଆସନରେ ବିଜେପିର ଅହିର ଦୀପାଲ ଚୌଧୁରୀଙ୍କଠାରୁ ଆପ୍ ପ୍ରାର୍ଥୀ ଅଜେଶ ଯାଦବ 15,163 ଖଣ୍ଡ ଭୋଟରେ ହାରିଛନ୍ତି। ସେଠାରେ କଂଗ୍ରେସର ଦେବେନ୍ଦ୍ର ଯାଦବ 41,000 ଖଣ୍ଡ ଭୋଟ ପାଇଛନ୍ତି। ମିଳିତ ଭାବରେ ଲଢ଼ିଥିଲେ ଏହି ଆସନର ଆପ୍ କିମ୍ବା କଂଗ୍ରେସ ଖାତାକୁ ନିଶ୍ଚୟ ଯାଇଥାନ୍ତା। ତେବେ ସଙ୍ଗମ ବିହାରରେ ଆପ୍ ପ୍ରାର୍ଥୀ ଦିନେଶ ମୋହନିଆ ବିଜେପିର ଚନ୍ଦନ ଚୌଧୁରୀଙ୍କଠାରୁ ମାତ୍ର 344 ଖଣ୍ଡ ଭୋଟରେ ହାରିଛନ୍ତି। ସେଠାରେ କଂଗ୍ରେସର ହରିଶ ଚୌଧୁରୀ 15,863 ଖଣ୍ଡ ଭୋଟ ପାଇଛନ୍ତି। ତ୍ରିଲୋକପୁରୀରେ ବିଜେପିର ରବି କାନ୍ତଙ୍କଠାରୁ ଆପ୍ର ଅଞ୍ଚନା ପର୍ଚା ମାତ୍ର 392 ଭୋଟରେ ହାରିଛନ୍ତି। ସେଠାରେ କଂଗ୍ରେସର ଅମରଦୀପ 6000ରୁ ଅଧିକ ଭୋଟ ପାଇଛନ୍ତି। ସେପଟେ ନିର୍ବାଚନରେ ପରାଜୟକୁ ସ୍ୱୀକାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।